ଫାଇନାନ୍ସ କମ୍ପାନୀର ଟଙ୍କା ଠକେଇ ଅଭିଯୋଗରେ ଫେରାର ଥିବା ଅଭିଯୁକ୍ତଙ୍କୁ କେନ୍ଦ୍ରାପଡ଼ାର ମାର୍ଶାଘାଇରୁ ଗିରଫ କଲା ଉଦଳା ପୋଲିସ। ଫାଇନାନ୍ସ କମ୍ପାନୀର ଟଙ୍କା ହଡ଼ପ କରିଥିବା ଅଭିଯୁକ୍ତକୁ ଉଦଳା ପୋଲିସ ଦ୍ୱାରା କେନ୍ଦ୍ରାପଡ଼ା ଅଞ୍ଚଳରୁ ଗିରଫ କରାଯାଇଛି। ଭାରତ ଫାଇନାନ୍ସ କମ୍ପାନୀରେ ପ୍ରିତିରଞ୍ଜନ ମଲ୍ଲିକ ନାମକ ବ୍ୟକ୍ତି ନିଯୁକ୍ତି ପାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଉଦଳା କାର୍ଯ୍ୟାଳୟରେ ଋଣ ଆଦାୟକାରୀ ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ। ଗ୍ରାମମାନଙ୍କରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ତରଫରୁ ଦିଆଯାଇଥିବା ଋଣ ରାଶିକୁ କିସ୍ତିରେ ଆଦାୟ କରିବା କାର୍ଯ୍ୟ ସେ କରୁଥିଲେ। ବହୁ ଲୋକଙ୍କ ନିକଟରୁ କିସ୍ତି ଟଙ୍କା ଆଣି କାର୍ଯ୍ୟାଳୟରେ ଜମା ନ କରିବାରୁ ଲୋକଙ୍କ ଅଭିଯୋଗ ପରେ ଡିଭିଜନାଲ ମ୍ୟାନେଜର ତଦନ୍ତ କରି 1,37,235 ଟଙ୍କା ପ୍ରିତିରଞ୍ଜନ ମଲ୍ଲିକ ହଡ଼ପ କରିଥିବା ଜାଣିବା ପରେ ଭାରତ ଫାଇନାନ୍ସର ଉଦଳା ଶାଖା କ୍ରେଡିଟ୍ ପରିଚାଳକ ଦେବେନ୍ଦ୍ର ପଣ୍ଡା ଉଦଳା ଥାନାରେ ଗତ 4.8.2021ରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୁକ୍ତ ପ୍ରିତିରଞ୍ଜନ ମଲ୍ଲିକ ସେହିଦିନଠାରୁ ଫେରାର ଥିବାବେଳେ ଉଦଳା ଥାନାର କାର୍ଯ୍ୟରତ ଏସ୍ଡିପିଓ ସାର୍ଥକ ରାୟଙ୍କ ନିର୍ଦ୍ଦେଶରେ ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ନିରୋଜ କୁମାର ସାମଲଙ୍କ ସହଯୋଗରେ କାର୍ଯ୍ୟରତ ଅଫିସର ସରୋଜ କୁମାର ଜେନାଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅଭିଯୁକ୍ତ ପ୍ରିତିରଞ୍ଜନ ମଲ୍ଲିକଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ନିକଟରୁ ଗିରଫ କରିବାରେ ସଫଳ ହୋଇଥିଲେ। ଅଫିସର ସରୋଜ କୁମାର ଜେନା ବ୍ୟାଙ୍କର କାର୍ଯ୍ୟରତ କ୍ରାଇସିସ୍ ମ୍ୟାନେଜର ପ୍ରକାଶ ଚନ୍ଦ୍ର ପଣ୍ଡା ଏବଂ ନିଜର କାର୍ଯ୍ୟରତ ଷ୍ଟାଫ୍ ସାମାୟ ରଞ୍ଜନ ହେମ୍ବ୍ରମଙ୍କ ସହ କେନ୍ଦ୍ରାପଡ଼ା ଅଞ୍ଚଳରେ ପହଞ୍ଚି ମାର୍ଶାଘାଇ ନିକଟରୁ ଅଭିଯୁକ୍ତ ପ୍ରିତିରଞ୍ଜନ ମଲ୍ଲିକଙ୍କୁ ଗିରଫ କରିବା ସହ ଉଦଳା ଥାନାକୁ ଆଣି ଉଦଳା ମେଡିକାଲରେ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇ ଅଭିଯୁକ୍ତ ପ୍ରୀତିରଞ୍ଜନଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ବ୍ୟାଙ୍କ କ୍ରାଇସିସ୍ ମ୍ୟାନେଜର ପ୍ରକାଶ ଚନ୍ଦ୍ର ପଣ୍ଡା ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ପରିଚୟ, ମୋ ନାଁ ହେଉଛି ପ୍ରକାଶ। ମୁଁ ଭାରତ ଫାଇନାନ୍ସର କ୍ରାଇସିସ୍ ଡିପାର୍ଟମେଣ୍ଟରେ ସର୍ଭିସ୍।
ଯେଉଁ ଅଭିଯୋଗ ରହିଥିଲା ଯେ ଜଣେ ଠକେଇ କରିକି ଦୀର୍ଘ ଦିନ ହେଲା ପଇସା ନେଇ, କମ୍ପାନୀରୁ ପଇସା ନେଇ ଫେରାର ହେଇଥିଲେ, ଆଜି ସେ ଧରା ପଡ଼ିଛନ୍ତି, କ'ଣ କହିବେ?
ହଁ, ସେ ବର୍ତ୍ତମାନ ସେ ପ୍ରୀତି ଯେଉଁ ଧରା ପଡ଼ିଛନ୍ତି, ସେ ତ ଏଇ କମ୍ପାନୀରେ 2 ବର୍ଷ ଧରିକି ଚାକିରି କରିଥିଲେ। ଆମର କମ୍ପାନୀର କ'ଣ ହୁଏ କି, ପ୍ରତି ମାସ ଗୋଟେ ଅଡ଼ିଟ୍ ହୁଏ। ତ ଅଡ଼ିଟ୍ରେ ବର୍ତ୍ତମାନ ସେ ଯେଉଁ ଆମର କମ୍ପାନୀର ପଇସାକୁ ଇରେଗୁଲାର କରିଛନ୍ତି ବୋଲି ଅଡ଼ିଟ୍ରେ ଆସିଲା ଏବଂ ଅଡ଼ିଟ୍ରେ ଆସିଲା ପରେ କମ୍ପ୍ଲେନାଣ୍ଟ ଆମର ଯିଏ ଥିଲେ, ସେ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ କଲା ପରେ ଏଇଟା ପ୍ରୋସେସିଂ ହେଇକି ତାଙ୍କୁ କେନ୍ଦ୍ରାପଡ଼ା ମାର୍ଶାଘାଇରୁ ତାଙ୍କୁ ରେସ୍କ୍ୟୁ କରାହେଇକି ଉଦଳା ଥାନାକୁ ଅଣାହେଇଥିଲା।
ଯେଉଁ ଲୋକ ଅଭିଯୁକ୍ତ ଗିରଫ ହୋଇଛନ୍ତି, ତାଙ୍କ ନାମ କ'ଣ ଆଉ ତାଙ୍କ ପରିଚୟ କ'ଣ?
ପ୍ରୀତିରଞ୍ଜନ ମଲ୍ଲିକ। ସେ ବର୍ତ୍ତମାନ ଆମ ଭାରତ ଫାଇନାନ୍ସର ଫିଲ୍ଡ ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲେ।
କେତେ ଟଙ୍କା ଘାଟଲା କରୁଥିଲେ?
ବର୍ତ୍ତମାନ ତ ଅଡ଼ିଟ୍ ମୁତାବକ 1,33,071 ଟଙ୍କା।
ମୟୂରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।